ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ବିଭାଗ ସାହିତ୍ୟ ପତ୍ରିକା ପ୍ରକାଶନ, ପତ୍ରିକା ସମ୍ପାଦନା। ପତ୍ରିକା ହିଁ ଜଣେ ସାହିତ୍ୟିକର ପ୍ରାରମ୍ଭିକ ଭିତ୍ତିଭୂମି। ଓଡ଼ିଆ ପତ୍ରିକା ଜଗତରେ ଗୋଟିଏ ଉଦାହରଣ ହୋଇ କନିକା କଲମ ନିଶ୍ଚୟ ଏକ ନୂତନ ଦିଗ ଉନ୍ମୋଚନ କରିଛି ବୋଲି ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳରୁ ପ୍ରକାଶିତ ଏହି ସାହିତ୍ୟ, ସଂସ୍କୃତି, ଧର୍ମ ପତ୍ରିକା କନିକା କଲମର ତୃତୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଭୁବନାନନ୍ଦ ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ସାହିତ୍ୟିକ ଶ୍ରୀ ଅମୀର ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟରେ ଯୁବଶିଳ୍ପୀ ତଥା ସ୍ରଷ୍ଟାମାନଙ୍କ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଗୀତିକବି ଶ୍ରୀଯୁକ୍ତ ମନୋଜ ମହାନ୍ତି, ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ଧରଣୀଧର ରାଉତ, ବିଶିଷ୍ଟ ଶିକ୍ଷାବିତ୍ ତଥା ଚିକିତ୍ସକ ଡାକ୍ତର ରମେଶ ଚନ୍ଦ୍ର ଦାସ, ବରିଷ୍ଠ ପ୍ରଶାସକ ଓ ସାହିତ୍ୟିକ ପଦ୍ମଲୋଚନ ରାଉତ ତଥା ଦୈନିକ ସମ୍ବାଦର ଚିଫ୍ ରିପୋର୍ଟର ଚୌଧୁରୀ ଅମିତାଭ ଦାସ ଯୋଗଦେଇ କନିକା କଲମ ପତ୍ରିକାର ପ୍ରକାଶନ ଯୁବ ସାହିତ୍ୟର ଅଭ୍ୟୁଦୟ ଦିଗରେ ଏକ ପଦକ୍ଷେପ ବୋଲି ମତ ଦେଇଥିଲେ। ଉତ୍ସବରେ କନିକା କଲମର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତଚନ୍ଦ୍ର ସାମଲ ନିଜର ଅଭିଭାଷଣ ଦେଇ କନିକା କଲମ ପତ୍ରିକାର ପ୍ରାରମ୍ଭିକ ଭିତ୍ତିଭୂମି ବର୍ଣ୍ଣନା କରିବା ସହ ଆଗାମୀ ଦିନରେ କନିକା କଲମର କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। କନିକା କଲମର ସମ୍ପାଦକ ତଥା ଗୀତିକାର ମାନସ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଥର କନିକା କଲମ ପତ୍ରିକାରେ ଉଭୟ ଅଭିଜ୍ଞ ଯୁବବର୍ଗର ସାହିତ୍ୟିକମାନେ ସ୍ଥାନ ପାଇଛନ୍ତି ଓ ତୃତୀୟ ବାର୍ଷିକ ସଂଖ୍ୟା ଏକ ପରିପୂର୍ଣ୍ଣ ସାହିତ୍ୟର ପ୍ରତିନିଧିତ୍ୱ ବୋଲି ସମ୍ପାଦକ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ତୃତୀୟ ବାର୍ଷିକ ଉତ୍ସବରେ ସାହିତ୍ୟିକ ଶ୍ରୀଯୁକ୍ତ ଅଭିରାମ ସାହୁ, ବିଶିଷ୍ଟ କବି ଶ୍ରୀଯୁକ୍ତ ପ୍ରେମାନନ୍ଦ ଖଣ୍ଡୁଆଳ, ସାହିତ୍ୟିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ରାଉଳ, ଶ୍ରୀଯୁକ୍ତ ସଚିତ୍ର ବେହୁରା ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଭାବେ ଡକ୍ଟର ଭୁବନାନନ୍ଦ ଅଧିକାରୀଙ୍କୁ ରାଜ୍ୟସ୍ତରୀୟ କନିକା କଲମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ କନିକା କଲମ ଶିଳ୍ପରନ୍ ସମ୍ମାନରେ ବିଶିଷ୍ଟ ଚିତ୍ରଶିଳ୍ପୀ ଦେବେନ୍ଦ୍ର ରାଉଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ କବିତା ପାଠୋତ୍ସବ, ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
କନିକା କଲମର ସଭାପତି।
ସାର୍, କ'ଣ ଆଜି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି, ପତ୍ରିକା ଉନ୍ମୋଚନ?
ତାର ତୃତୀୟ ବାର୍ଷିକ ଉତ୍ସବ ଚାଲିଛି, ଯାହା ଦୁଇ ସୋପାନ ପରେ ଆମେ ତୃତୀୟ ସୋପାନରେ ଉପନୀତ ହୋଇସାରିଛୁ। ଏବଂ କନିକା କଲମର ଅର୍ଥ ହେଉଛି ସାଧାରଣତଃ କନିକା ଅଞ୍ଚଳର, କେରଡ଼ା ଅଞ୍ଚଳର ଏବଂ ଓଡ଼ିଶାର ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଦରିଦ୍ର ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ଅନେକ ସୁଯୋଗ ଅଛି, ସେମାନେ ସୁଯୋଗକୁ ପରିପ୍ରକାଶ କରିପାରୁନାହାନ୍ତି। ଏହି କନିକା କଲମ ମାଧ୍ୟମରେ, ଯଥା ଯେଉଁଟା କୁହାଯାଉଛି ବଣମଲ୍ଲୀର ସନ୍ଧାନ, ଆମେ ସେଇ ବଣମଲ୍ଲୀର ସନ୍ଧାନକୁ ଲୋକଲୋଚନକୁ ଆଣିବା ପାଇଁ, ରାଜଧାନୀର ଛାତି ଉପରେ ସେମାନଙ୍କୁ ଉପସ୍ଥାପନ କରିବା ପାଇଁ ଆମର ଏଇଟା ହେଉଛି ପ୍ରୟାସ।
ସାର୍, ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ ଆଜିର?
ଆଜିର ମୁଖ୍ୟ ଏଜେଣ୍ଡା ଥିଲା ଯେ ସାଧାରଣତଃ ଯେଉଁମାନେ ଅନେକ ପ୍ରତିଭାମାନେ ରହିଛନ୍ତି, ଯେଇ ପ୍ରତିଭାମାନଙ୍କୁ ସେମାନଙ୍କ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି କିନ୍ତୁ ଆଲୋକ କିରଣ ପଡ଼ୁନି, ଯେମିତି ଆଲୋକ କିରଣ ପଡ଼ିପାରିବ, ସେଇ ପ୍ରତିଭାମାନଙ୍କୁ ନେଇକରି ଆମେ ଆଗକୁ ଏଇ ମାଗାଜିନ୍ ମାଧ୍ୟମରେ ସେଗୁଡ଼ାକୁ ଆଗକୁ ଆଣିପାରିବୁ।
କନିକା କଲମ।
ସାର୍, କ'ଣ କହିବେ, ଆଜି ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅଛି ଆପଣ?
ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। କନିକା କଲମ ହେଉଛି ଓଡ଼ିଶାବାସୀଙ୍କର, କନିକା କଲମ ହେଉଛି ସବୁ ଲେଖକ ଲେଖିକାଙ୍କର, କନିକା କଲମ ହେଉଛି ଗୋଟେ ନୂଆ ସମ୍ଭାବନା। ଏବଂ କନିକା କଲମ ମାନେ ଯେତେକ ସବୁ ଅପ୍ରକାଶିତ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ସୁଯୋଗ ଆଣିଦେବ ଯେ ଏଇ ପତ୍ରିକାରେ ତାଙ୍କର ଲେଖା ସ୍ଥାନ ପାଇବ। ଯେଉଁମାନେ ଘରେ ବସି ଲେଖୁଛନ୍ତି, ଚିରୁଛନ୍ତି ଏବଂ ଡଷ୍ଟବିନ୍ରେ ଫିଙ୍ଗୁଛନ୍ତି, ସେଇ ଲେଖା ସାହିତ୍ୟର ପରିଚୟ ପାଉ ଏବଂ ଆମେ ସେମାନଙ୍କୁ ସ୍ୱାଗତ କରିବୁ କନିକା କଲମ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଡାକ୍ତର ରମେଶ ଚନ୍ଦ୍ର ଦାସ ଆଉ ଆମେ ଆସିଛୁ କନିକା କଲମର ଦ୍ୱିତୀୟ ବାର୍ଷିକ ଉତ୍ସବରେ। ଖୁସି ଲାଗିଲା ଯେ କନିକା ମାଟିର ପ୍ରଚାର ପ୍ରସାର ଏବଂ ସାରା ଓଡ଼ିଶା ପାଇଁ ଏଇଟା ବି ଗୋଟେ ସୂଚନା ଯେ ଆମେ କନିକାକୁ ଜାଣିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାକୁ ଜାଣିବା ଏବଂ କନିକା ମାଟିରେ ଯେତେକ କଳାକାର କି ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅଛନ୍ତି କି କନିକାର ଯେଉଁ ରାଜନଗର ହେଉ ବା ରାଜକନିକା ହେଉ ବା ପାଞ୍ଚମୁଖା ଚମୁଖା ହେଉ, ତାହାର ଉନ୍ନତି ଏଇ ପତ୍ର ପତ୍ରିକା ମାଧ୍ୟମରେ, କନିକା କଲମ ମାଧ୍ୟମରେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଶାସନ ପାଖରେ ପହଞ୍ଚିବ, ଲୋକମାନେ କିଭଳି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ, ବାହାରକୁ ଯାଇ ଦାଦନ ଖଟିବେନି ଏବଂ କଳାପ୍ରେମୀ ହେବେ, କର୍ମୀ ହେବେ, ପରିଶ୍ରମୀ ହେବେ ଆଉ ମଦ ରହିତ ହେବେ। କାହିଁକିନା ମଦର ପ୍ଲାବନରେ ମଦରୁ କେମିତି ରକ୍ଷା ପାଇବେ, ଏଇଟା ଗୋଟେ କରାଳ ପରିସ୍ଥିତି ବର୍ତ୍ତମାନ ଆମର ସବୁଆଡ଼େ। ତେଣୁ ଏଇ ଅନୁଷ୍ଠାନ ଫଳରେ।
ନିର୍ଦ୍ଦେଶିକ ଲୋକମାନଙ୍କ ପାଖକୁ ଯାହାକି ତାଙ୍କର ସାରା ଓଡ଼ିଶାର ଉନ୍ନତିରେ ସାହାଯ୍ୟ।
ପ୍ରାଇଜ୍ ଯେଉଁମାନେ ପାଇଛନ୍ତି, ଧନ୍ୟବାଦ।
ସାତଭାୟା।
ସାର୍, କ'ଣ କହିବେ, ଆଜି ଆପଣ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣଙ୍କୁ ଆଜି ପୁରସ୍କାର ମିଳି ସମ୍ମାନିତ କରାଯାଇଛି?
ହଁ, ମୁଁ ବହୁତ ଖୁସି। କନିକା କଲମ ଗୋଟେ ପତ୍ରିକା ନୁହେଁ, ଏ ଏକ ସେ ମାଟିର ଏକ ଆନ୍ଦୋଳନ। କନିକାର ଗାରିମା, କନିକାର ଗୌରବ, କନିକାର ମାଟି, କନିକାର ପ୍ରାକୃତିକ ବିଭବ ଏବେ ବିଶ୍ୱରେ ସୁବିଦିତ। କନିକା ମୋ ଜୀବନର ଏକ ପ୍ରାଣ। କନିକା ବ୍ୟତୀତ ବା କନିକାର ଚେତନା ବ୍ୟତୀତ ମୋ ଜୀବନର ଦିଗ୍ବଳୟଟି ଅପୂର୍ଣ୍ଣ ହୋଇ ରହିଯାଇଛି। ତେଣୁ ଆଜି ଯେଉଁ ସଭା, ଆଜି ଯେଉଁ କନିକାର ତୃତୀୟ ବାର, କନିକା କଲମର ତୃତୀୟ ବାର୍ଷିକୀ ସଭାରେ ମୋତେ କନିକା ରତ୍ନ ରୂପେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେ ତା ପାଇଁ ମୁଁ ଯୋଗ୍ୟ କି ଅଯୋଗ୍ୟ ତାହା ମୁଁ ଜାଣିନାହିଁ, କିନ୍ତୁ କନିକାର ମୋଠୁ ଆହୁରି ପଣ୍ଡିତ ଦାମୋଦର ମିଶ୍ର ଯେ କନିକାର କବି ପ୍ରତିଭାରେ ସେ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ କନିକାର ଇତିହାସ ସେ ସେଥିରେ ଲେଖିଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।